ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଯେଉଁ ଜିନିଷଟା ଅପେକ୍ଷା ଥିଲା, ଆମେ ସେଠି ପହଞ୍ଚି ଯାଇଛେ ବର୍ତ୍ତମାନ। ଆପଣଙ୍କର ଓଜେଏସ୍ର ଭ୍ୟାକେନ୍ସି ଆସିଯାଇଛି। ପଛ ବର୍ଷ ବି ଭ୍ୟାକେନ୍ସି ଏଇଆ ଥିଲା ପାଖାପାଖି ସମାନ, ତେଣୁ ଏଥର ସେଇଆ ବାହାରିଛି ବୋଲି ଚିନ୍ତା କରାଯାଉଛି। ତ ଏଇ ବର୍ଷ ହିଁ ଏଇଟା ବାହାରିବ, କୋସିସ କରାଯାଉଛି। ତ ଏତିକି ଆମେ ଚିନ୍ତା କରୁଥିଲେ ଯେ ଏ ବର୍ଷ ବୋଧେ 150+ ବାହାରିବ, କାରଣ ଡିଷ୍ଟ୍ରିକ୍ଟ ଲେବୁଲରେ ଜଜ୍ ହେବା ପାଇଁ ଚିନ୍ତା ହେଇଥିଲା ଯେଉଁ ବ୍ଲକ ଲେବୁଲରେ। ବଟ୍ ଏଥର କ'ଣ ହେଲା କେଜାଣି, ନେକ୍ସଟ ଇୟର ବୋଧେ ସେ ପ୍ରପୋଜାଲ ଆସିପାରେ। ବଟ୍ ଯିବା, ଟୋଟାଲ ଡିସ୍କସନ୍ କରିବା, ପ୍ରୋବ୍ଲେମ୍ କୋଉଠି ଡିସ୍କସନ୍ କରିବା। ତ ଆମର ଇଂଲିଶ କ୍ଲାସ୍ ଷ୍ଟାର୍ଟଅପ୍ ହେଇଛି ରାତି 9:30ରେ। 9337251770 ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ ୱିଦାଉଟ୍ ଏନି ଡିଲେ। ଏହି ଗୋଟିଏ ଚାପ୍ଟର ଯିଏ ମାରୁଛି, ପ୍ରାୟତଃ ପିଲାମାନେ 50 ତ ପ୍ରାୟ ସମସ୍ତେ ରଖିଦେଉଛନ୍ତି। ଆମକୁ ଏଇ 50ଟାକୁ 90କୁ ଟାଣିବାର ଅଛି, ତାହେଲେ ଆମେ ପୋଜିସନରେ ପଳେଇ ଆସିବା। କାରଣ ଲିମିଟେଡ୍ ଯେହେତୁ ପୋଜିସନ୍ ରହୁଛି, ପୋଷ୍ଟ ରହୁଛି, ତେଣୁ ଏଇ 50 40 ମାର୍କର ଗ୍ୟାପ୍ ଆମକୁ କଭର କରିବାର ଅଛି। 50 ସମସ୍ତେ ରଖିଦେବେ, ପ୍ରାୟ ପିଲା ରଖିଦେବେ। ଏଇ 50 ଟୁ 90କୁ ଆମକୁ ଯିବାର ଅଛି। ଏତିକି କାମ ଆମକୁ କରିବାର ଅଛି। ତାକୁ ସେଥିପାଇଁ ଆମକୁ ସବୁଥିରେ ବେଷ୍ଟ ଦେବାର ଅଛି, ଇଂଲିଶ ପାଇଁ ସ୍ପେଶାଲି। ତ ଜଲ୍ଦି ଜଏନ୍ କରିଯାଆନ୍ତୁ। ଚାଲନ୍ତୁ ଏବେ ଡିସ୍କସନ୍ କରିବା। ଜାଣିଛନ୍ତି ଏଥର 57 ପୋଷ୍ଟ ଅଛି, ବାହାରିଛି, ଏଇଟା ବାହାରିବାକୁ ଯାଉଛି ଅଲରେଡ଼ି ଡିକ୍ଲାରେସନ୍। ତ ଯେହେତୁ ଏଇଟା ଡିକ୍ଲାରେସନ୍ ଭ୍ୟାକେନ୍ସି ଏଥର, ତା ପାଇଁ ଜବରଦସ୍ତ ପ୍ରିପାରେସନ୍ ଜାରି ରଖିବା ଦରକାର। ଦ୍ୱିତୀୟ କଥା ହେଲା, ମୁଁ ଆପଣଙ୍କୁ କହୁଥିଲି ଲ ପେପର ତ ସମସ୍ତେ କରୁଛନ୍ତି। ଦ୍ୱିତୀୟ କଥା ହେଲା, ପ୍ରୋବ୍ଲେମ୍ କୋଉଠି ହେଉଛି ନା ନିମର ସେଇ ଜେନେରାଲ ପେପର ଇଂଲିଶ ଆଉ ରାଇଟିଂ ଷ୍ଟାଇଲ୍। ମୁଁ ତ ସମସ୍ତଙ୍କୁ ସଜେସନ୍ କରିବି ଯେ ଏବେଠୁ ସେମାନେ ଘଣ୍ଟେ ଘଣ୍ଟେ ବସିକିନା ରାଇଟିଂ, ଯାହା କୋଶ୍ଚିନ୍ ଗୋଟେ ପ୍ରିଭିୟସ୍ ଇୟର ହଉ, ଲାଷ୍ଟ 10 ଇୟର୍ସର କୋଶ୍ଚିନ୍ ଉଠେଇକିନା ତାଙ୍କ ପେପରର ଗୋଟେ ଗୋଟେ କୋଶ୍ଚିନ୍ ସଲ୍ୟୁସନ୍ କରିକି ଲେଖିବା ଷ୍ଟାର୍ଟ କରନ୍ତୁ ଏବେ। ଆଉ ବହୁତ ଫ୍ୟାକଲ୍ଟି ଅଛନ୍ତି ଭୁବନେଶ୍ୱରରେ। ଆମେ ତ ଇଂଲିଶ ଆମେ ଗୋଟି ଗୋଟିକି ରାଇଟିଂ ଚେକ୍ କରୁଛେ, ବାକି ତମ ଲ ପେପରର ବହୁତ ଲୋକ ଅଛନ୍ତି ଯିଏ ରାଇଟିଂ ଚେକ୍ କରୁଛନ୍ତି। ଏବେଠୁ ହିଁ ତୁମେମାନେ କ'ଣ କରିପାରିବ ନା, ଏବେଠୁ ହିଁ ତୁମେମାନେ ତାକୁ ପ୍ରାକ୍ଟିସ୍ କରିପାରିବ। ଏକ୍ଜାମ୍ ଟାଇମ୍ରେ କରିବି ନୁହେଁ, 6 ମାସ ରହିଲା ତୁମ ପାଖରେ ମ୍ୟାକ୍ସିମମ୍, ତ ଆ ଭିତରେ ରେଡ଼ି ହେଇଯିବା ଦରକାର। ପଛଥରକ ଆମର ବହୁତ ପିଲା ପାଇଛନ୍ତି, ଯେଉଁମାନେ ଥିନ୍ ଲାଇନ୍ରେ କଟିଛନ୍ତି। ମୁଁ ବି ଏକ୍ସପେକ୍ଟ କରୁଥିଲି ସେମାନଙ୍କର ପାଇବା କଥା। ପ୍ରୋବ୍ଲେମ୍ ସେମାନଙ୍କର ହେଲା ତାଙ୍କର ଲ ପେପରରେ ପ୍ରୋବ୍ଲେମ୍ ହେଇଛି। ଫିର୍ ବି ମୁଁ ସେମାନଙ୍କୁ କହିବି, ତ ଯେଉଁ ଗ୍ୟାପ୍ ସେମାନେ 70, 75 କିମ୍ବା 80 ରଖିଛନ୍ତି, ଆଉ 10-15 ମାର୍କ ଏପଟେ ଟାଣିବାକୁ ଚେଷ୍ଟା କରନ୍ତୁ, ତାକି ସେମାନେ କ'ଣ କରିବେ ନା ମାର୍କଟାକୁ କଭର କରିଯିବେ। ତ ବହୁତ କଥା ଡିସ୍କସନ୍ କଲେ ତ ବହୁତ କଥା। ତ ରାଇଟିଂ ଏବେଠୁ ପ୍ରିପାରେସନ୍ ଦରକାର ଆଉ ଲାଷ୍ଟ 10 ଇୟର୍ସ କୋଶ୍ଚିନ୍ ଏବେଠୁ ଦେଖିକି ନିଜ ପେପରର ଗୋଟେ ଗୋଟେ କୋଶ୍ଚିନ୍ର ରାଇଟିଂସ୍ ଲେଖି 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 ଚାଲନ୍ତୁ। ଏବେଠୁ ହାବିଚୁଆଲ ହେଲେ ସେତେବେଳକୁ ପୁରା ଆଡିକ୍ଟେଡ୍ ହେଇଯିବେ। ଆଉ ଯେପର୍ଯ୍ୟନ୍ତ ବହୁତ ପିଲା ଅଛନ୍ତି କ୍ଲାସକୁ ପାଠ କରି ଆସୁନାହାନ୍ତି। ମୁଁ ଧର ଆମେ ଟ୍ରାନ୍ସଲେସନ୍ କଲେ କି ଟ୍ରାନ୍ସଲେସନ୍ କଲେ କି ପ୍ରେସି କଲେ କି କମ୍ପ୍ରିହେନ୍ସନ୍ କଲେ, କ୍ଲାସକୁ ପାଠ କରିକି ଆସୁନଥିବେ, ତ ସେମାନଙ୍କର ଜମା ଡେଭଲପମେଣ୍ଟ ହେବନି। ସେମାନେ ଭାବୁଥିବେ ଯେ ଆମେ ଏକ୍ଜାକ୍ଟ ଯାଇକି ପରୀକ୍ଷାରେ ଲେଖିଦେବା, ଇମ୍ପସିବୁଲ୍ କଥା, କେବେ ବି ଡେଭଲପମେଣ୍ଟ ସେମାନଙ୍କର ହେବନି। ତ ତମକୁ ପଢ଼ିବାକୁ ପଡ଼ିବ, ପଢ଼ିବାକୁ ମାନେ ମିନିମମ୍ ତ ଘଣ୍ଟେ ବାହାର କରିବାକୁ ପଡ଼ିବ, ତାକି ଯେଉଁ ଟାସ୍କ ଦିଆଯାଇଛି ତାକୁ କରିକି ଆସିବା। କରେକ୍ସନ୍ ତ ମୁଁ କରେଇଦେବି, ସେଟା ତ ମୋ ଦାୟିତ୍ୱ। ତ ସମସ୍ତଙ୍କୁ ମୁଁ ସେଇ କଥା କହିବି, ଏଟା ପାଇବା ସହଜ, ଟିକେ ଖାଲି ଏଫର୍ଟସ୍ ଦରକାର ଆଉ ୱେ ଅଫ୍ ରାଇଟିଂ ଚେଞ୍ଜ କରିବା ଦରକାର। ଯେଉଁ ମୋର ଏକ୍ସପିରିଏନ୍ସରୁ କହୁଛି, ଯେଉଁ ପିଲାମାନେ ଆମର ପାଉଛନ୍ତି ପ୍ରତିବର୍ଷ, ସେମାନେ ତାଙ୍କର ଫିଡ଼ବ୍ୟାକ୍ ଦେଉଛନ୍ତି। ୟୁଟ୍ୟୁବରେ ବି ପଡ଼ିଛି ଆମର, ସୀତେଶ ହେଲା, ବାକି ଯେତିକି ସବୁ ପିଲା ଅଛନ୍ତି, ଚନ୍ଦନ ଫନ୍ଦନ, ସମସ୍ତଙ୍କର ପଡ଼ିଛି ଆମର ଗ୍ରୁପରେ, ଦେଖିପାରିବେ। ତ ମୋ କହିବା କଥା ହେଲା, ଯେତିକି ପାରିଛି ମୁଁ ପକେଇଛି। ତ ତୁମେମାନେ ଅଲରେଡ଼ି ଯେଉଁ ଆମର ଅଛନ୍ତି, ଯେତିକ ପିଲା ରହିଛନ୍ତି, ସେମାନଙ୍କର ପ୍ରୋବ୍ଲେମ୍ ହେଉଛି ରାଇଟିଂସରେ। ୱେ ଅଫ୍ ରାଇଟିଂ ଚେଞ୍ଜ ହେଇଗଲେ ଚାକିରି ପାଇଲ। ପାଠ ସମସ୍ତଙ୍କୁ ଜଣା, ଲ ପେପର ସମସ୍ତଙ୍କୁ ଜଣା। ତ ଠିକ୍ ଅଛି, ହୋପ୍ ସୋ କି wish all the best. ମୁଁ ତମକୁ ବୋରିଂ କରିବିନି। ତ ଏଗେନ୍ ୱାନ୍ ସେକେଣ୍ଡ କହିବାକୁ ଚାହୁଁଛି, 6 ମାସ ରହିଲା, ପ୍ରିପାରେସନ୍ କର ଜବରଦସ୍ତ। ଇଂଲିଶ ଆମ ପାଖରେ ଟାଇମ୍ ବି ଦରକାର। ତମକୁ କମ୍ ସେ କମ୍ 100ଟା ଟ୍ରାନ୍ସଲେସନ୍ କରିବା ଦରକାର, 100ଟା ରିଟ୍ରାନ୍ସଲେସନ୍ କରିବା ଦରକାର, English to Odia, Odia to English. ପ୍ରେସି ଆଟଲିଷ୍ଟ 100ଟା କରିବା ଦରକାର। ଆଉ ବାକି ଚାଲି କମ୍ପ୍ରିହେନ୍ସନ୍ ମିନିମମ୍ 50ଟା କରିବା ଦରକାର। ହେଲେ ଏଇଟା ଡେଭଲପ୍, ପ୍ରେସି ଜଣେ ଲେଖିପାରୁଛି ମାନେ ଜଣେ କମ୍ପ୍ରିହେନ୍ସନ୍ ଆରାମସେ ଲେଖିପାରିବ, ତା ଉପରେ ଭରସା ଆସିଯିବ, କିଛି ଅସୁବିଧା ନାହିଁ। ତାକୁ ଛାଡ଼ିକିନା ଆକୁ ଆମକୁ ଛାଡ଼ିକି ଏସେ ମୁଁ ତ ଅଲରେଡ଼ି ଦେଇଦେବି, ସେଥିପାଇଁ ୱରିଡ୍ ହେବା ଦରକାର ନାହିଁ। ଗୋଟିଏ ସେଥିରୁ ହିଟ୍ କରିବ, ଯଦି ପଛ ବର୍ଷ କ୍ୟାପିଟାଲ ପନିଶମେଣ୍ଟ ହିଟ୍ କରିଥିଲା ଡାଇରେକ୍ଟ, ତ କିଛି ଅସୁବିଧା ନାହିଁ। ଫିର୍ ଦେଖା ହବ ଆମର ନେକ୍ସଟ ଏପିସୋଡରେ। ତବ ତକ के लिए ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।